ଝାରସୁଗୁଡ଼ା ଲହଣ୍ଡାବୁଡ଼ରେ ଅଭାବନୀୟ ଘଟଣା। ଫିନାଇଲ ପିଇ ଗୋଟିଏ ପରିବାରର 5 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ଦୁର୍ଘଟଣାରେ ପୁଅର ମୃତ୍ୟୁରେ ମ୍ରିୟମାଣ ହୋଇ ଚରମ ପଦକ୍ଷେପ ନେଇଥିବା ସୂଚନା।
ରାଜ୍ୟରେ ହୁ ହୁ ହୋଇ ବଢୁଛି ମହାମାରୀ କରୋନା। 18 ଜିଲ୍ଲାରୁ ଆଜି ନୂଆ 141 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 27। ଲୋକାଲ ସଂକ୍ରମଣ 31 ହୋଇଥିବାରୁ ବଢୁଛି ଚିନ୍ତା।
ଥମିବାର ନାଁ ନେଉନି କରୋନା। 24 ଘଣ୍ଟାରେ ଦେଶରେ 204 ମୃତ, 8171 ନୂଆ ସଂକ୍ରମିତ। ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ମୁହାଁ, ମୃତ୍ୟୁ ସଂଖ୍ୟା 5598।
ପୁଅକୁ ପିଟି ପିଟି ମାରିଦେଲା ବାପା ଓ ସେପଟେ ସୁନ୍ଦରଗଡ଼ ଲାଠିକଟା ବ୍ରାହ୍ମଣୀ ନଦୀରେ ଅଘଟଣ। କାଠପୋଲରୁ ନଈକୁ ଖସି ପଡ଼ିଲେ ଆଈ ସହିତ ନାତି ଓ ନାତୁଣୀ। ମହିଳାଙ୍କ ସହିତ ନାତି ଉଦ୍ଧାର। ନଦୀ ସ୍ରୋତରେ ଭାସିଗଲା ନାତୁଣୀ।
12 ଘଣ୍ଟାରେ ଆରବ ସାଗରର ବାତ୍ୟାରେ ପରିଣତ ହେବ ନିସର୍ଗ। ପବନର ବେଗ ହୋଇପାରେ ଘଣ୍ଟା ପ୍ରତି 125 କିଲୋମିଟର। ମହାରାଷ୍ଟ୍ର ରାୟଗଡ଼ ଓ ଦମନ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ମୁମ୍ବାଇକୁ ରେଡ୍ ଆଲର୍ଟ।
ଚୀନ ସହ ସୀମା ବିବାଦରେ ଭାରତକୁ ଆମେରିକାର ସମର୍ଥନ। ବେଜିଂର ଆକ୍ରମଣାତ୍ମକ ମନୋଭାବକୁ ନାପସନ୍ଦ। ଅନ୍ତର୍ଜାତୀୟ ନିୟମକୁ ବେଖାତିର କରି ପଡ଼ୋଶୀଙ୍କୁ ଡରାଉଥିବା ଅଭିଯୋଗ।
ଶ୍ରୀମନ୍ଦିରରେ ଆଜି ରୁକ୍ମିଣୀ ହରଣ ନୀତି ହେବ। ମହାପ୍ରଭୁଙ୍କ ବାହାଘର କାଲି ଗୁଆଲି ଉତ୍ସବ। ସ୍ନାନଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ନିମନ୍ତ୍ରଣ କଲା ଶ୍ରୀମନ୍ଦିର ପ୍ରଶାସନ।